ଟି20 ବିଶ୍ୱକପ୍ ଫାଇନାଲକୁ ଅଭିଷେକ ଶର୍ମାଙ୍କୁ ଟିମ୍ରୁ ବାହାର କରିବାକୁ ମହମ୍ମଦ କୈଫଙ୍କ ପରାମର୍ଶ। ଆସନ୍ତାକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି20 ବିଶ୍ୱକପ୍ 2026ର ମହାଲଢ଼େଇ ଫାଇନାଲ ହେବାକୁ ଯାଉଛି। ଏହି ବଡ଼ ମ୍ୟାଚ୍ ପୂର୍ବରୁ ପୂର୍ବତନ ଖେଳାଳି ମହମ୍ମଦ କୈଫ ଏକ ବଡ଼ ଦାବି କରିଛନ୍ତି, ଅପିଲ କରିଛନ୍ତି। ସେ କହିଛନ୍ତି ଯେ ଲଗାତାର ଫ୍ଲପ୍ ହେଉଥିବା ଓପନର ଅଭିଷେକ ଶର୍ମାଙ୍କୁ ଫାଇନାଲ ମ୍ୟାଚ୍ରୁ ବାହାର କରାଯାଉ। କୈଫ କହିଛନ୍ତି ଯେ ଅଭିଷେକ ଶର୍ମା ଏବେ ଫର୍ମରେ ନାହାନ୍ତି ଏବଂ ସେ ସ୍ପିନରଙ୍କ ବିରୋଧରେ ବାରମ୍ବାର ଆଉଟ୍ ହେଉଛନ୍ତି, ବାରମ୍ବାର ଆଉଟ୍ ହେଉଛନ୍ତି ସେ। ଏହା ବିଶ୍ୱକପ୍ ଫାଇନାଲ, ତେଣୁ ଏଠାରେ କୌଣସି ରିସ୍କ ନେବା ଉଚିତ ନୁହେଁ। ଏହା ସହିତ ଅଭିଷେକଙ୍କ ବଦଳରେ ରିଙ୍କୁ ସିଂଙ୍କ ଭଳି ଖେଳାଳିଙ୍କୁ ଟିମ୍ରେ ସାମିଲ କରି ସନ୍ତୁଳନ ରକ୍ଷା କରିବାକୁ କୈଫ ପରାମର୍ଶ ଦେଇଛନ୍ତି। ଚଳିତ ବିଶ୍ୱକପ୍ରେ ଅଭିଷେକ ମାତ୍ର ଥରେ 50ରୁ ଅଧିକ ରନ୍ କରିଛନ୍ତି। ଅସୁସ୍ଥତା ପରେ ତାଙ୍କର ଓଜନ କମିଯାଇଛି ଏବଂ ପଡ଼ିଆରେ କ୍ୟାଚ୍ ମଧ୍ୟ ଛାଡ଼ୁଛନ୍ତି। ଅନ୍ୟପଟେ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅଭିଷେକଙ୍କ ଉପରେ ଭରସା ରଖିଛନ୍ତି। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ଏ ଖବର ସମ୍ପର୍କରେ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ପୁରା ମ୍ୟାଚ୍ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଏପର୍ଯ୍ୟନ୍ତ ଆପଣଙ୍କୁ ବି ଏହା ଲାଗୁଛି ଅଭିଷେକ ଶର୍ମାଙ୍କୁ ବସେଇ ଦେବା କଥା, ତାଙ୍କ ଜାଗାରେ ରିଙ୍କୁ ସିଂଙ୍କୁ ଏଣ୍ଟ୍ରି ଦରକାର, ନା ଆପଣ ବି ଧୈର୍ଯ୍ୟ ରଖିଛନ୍ତି ଅଭିଷେକକୁ ନେଇକି ଯେ ଫାଇନାଲରେ କିଛି କରିକି ଦେଖେଇବେ?
ପ୍ରବୀଣ ଭାଇ, ପର୍ସନାଲି ଯଦି ଆପଣ ପଚାରିବେ, ତାହେଲେ ନିଶ୍ଚିତ ଭାବରେ ମାନେ ଅଭିଷେକ ଶର୍ମାଙ୍କର ଏଭଳିଆ ତାଙ୍କର ରେକର୍ଡ ଏଭଳିଆ ରହିଛି ଟି20 ଆଇରେ। ତେଣୁ ଲାଗୁଛି କି ବୋଧହୁଏ ସେ ତାଙ୍କର ବେଷ୍ଟ ଅଟକେଇକି ରଖିଛନ୍ତି, ଫାଇନାଲରେ ହିଁ ତାଙ୍କର ବେଷ୍ଟ ଦେଖାଯିବ। ପ୍ରଦର୍ଶନ ତାଙ୍କର ନିଶ୍ଚିତ ଭାବରେ ଭଲ ହବ ଏବଂ ଫାଇନାଲରେ ଅଭିଷେକ ଶର୍ମା ଭଲ ପ୍ରଦର୍ଶନ କରିବେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଯୋଉ ସିରିଜ ହୋଇଥିଲା, ସେଠି ଆମେ ଦେଖିଥିଲେ ଚମତ୍କାର ବ୍ୟାଟିଂ କରୁଥିଲେ ଏବଂ ୱାର୍ଲଡର ନମ୍ବର ୱାନ୍ ବ୍ୟାଟର ଏବଂ ୱାର୍ଲଡର ନମ୍ବର ୱାନ୍ ସ୍ପିନର ଅଭିଷେକ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀ ଟି20 ଫର୍ମାଟରେ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଏ ବିଶ୍ୱକପରେ ଚାଲି ନାହାନ୍ତି। ତେଣୁ ଲ ଅଫ୍ ଆଭରେଜେସ୍ ବୋଲି ଗୋଟେ ଜିନିଷ ଥାଏ। ମେ ବି ସେମାନେ ଏତେ ଭଲ କରିଦେଇଥିଲେ, ସେଥିପାଇଁ ବିଶ୍ୱକପରେ ଚାଲି ପାରିଲେନି। ଦ୍ୱିତୀୟ କଥା ହଉଛି କି ତାଙ୍କ ବିରୁଦ୍ଧରେ ସମସ୍ତେ ପ୍ଲାନ୍ କରିକି ଆସୁଛନ୍ତି ସବୁ ଟିମ୍। ଯେମିତି ଆପଣ ଦେଖୁଥିଲେ କି ସ୍ପିନରଙ୍କ ଏଗେନଷ୍ଟରେ ସେ ଚାଲି ପାରୁନାହାନ୍ତି। ଅଭିଷେକ ଶର୍ମାଙ୍କ ସାମ୍ନାରେ ଅଫ୍ ସ୍ପିନର ସହିତ ହିଁ ବୋଲିଂ ଆଟାକ୍ ନଉଛନ୍ତି। ବହୁତ ଜଣ କ୍ୟାପ୍ଟେନ ସେଇ ଡିସିସନ ନେଇଛନ୍ତି ଏପର୍ଯ୍ୟନ୍ତ ଏ ବିଶ୍ୱକପରେ, ଯୋଉଠି ଅଭିଷେକ ଶର୍ମାଙ୍କ ବ୍ୟାଟ୍ ଚାଲି ପାରୁନି, ସେ ଆଉଟ୍ ହେଇଯାଉଛନ୍ତି ଅଫ୍ ସ୍ପିନର ମାନଙ୍କୁ। ସେଟା ଆଉ ଗୋଟିଏ କାରଣ ହୋଇପାରେ। କିନ୍ତୁ ଅଭିଷେକ ଶର୍ମା ବି ଏଇଭଳିଆ ଜଣେ ଖେଳାଳି ଯିଏକି ସିଏ ବର୍ତ୍ତମାନ ପ୍ଲାନ୍ କରିକି ଆସିବେ କି ଅଫ୍ ସ୍ପିନରଙ୍କ ଏଗେନଷ୍ଟରେ କେମିତି ତାଙ୍କୁ ଟ୍ୟାକେଲ କରିବାର ଅଛି, କେମିତି ଫିଲ୍ଡ ଅନୁସାରେ ଖେଳିବାର ଅଛି। ଗତ ମ୍ୟାଚରେ ଆମେ ଦେଖିଥିଲେ ସଞ୍ଜୁ ସାମସନ ବି ଯାଇକି ଅଭିଷେକ ଶର୍ମାଙ୍କୁ ବୁଝଉଥିଲେ କି ଆପଣ ରିସ୍କ ନିଅନ୍ତୁନି, ଏଇ ଓଭରରେ ରନ୍ ବାହାରି ଯାଇଛି, ଆମେ ସମ୍ଭାଳି ନେବା। ତେଣୁ ଏସବୁ ଜିନିଷ ରହୁଛି। ଦ୍ୱିତୀୟ କଥା, ହଁ, କିନ୍ତୁ ଯଦି ଆପଣ ରିଙ୍କୁ ସିଂଙ୍କ ବିଷୟରେ ପଚାରିବେ, ରିଙ୍କୁ ସିଂଙ୍କର ବ୍ୟାଟିଂ କରିବାର ଶୈଳୀ ବିଷୟରେ ପଚାରିବେ, ଭାରତର ରିକ୍ୱାରମେଣ୍ଟ କଥା କହିବେ, ଓପନିଂ ସଞ୍ଜୁ ସାମସନ ଏବଂ ଇଶାନ କିଶନ କରିପାରିବେ, 3 ନମ୍ବରରେ ତିଲକ ବର୍ମା ଆସିପାରିବେ, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଆସିପାରିବେ, 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଆସିପାରିବେ। ତେଣୁ ଭାରତକୁ ଗୋଟିଏ ଭଲ ଫିନିସରର ଆବଶ୍ୟକତା ଅଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଯଦି ଆପଣ ସେମିଫାଇନାଲ କଥା କହିବେ, ଭାରତ ପାଖରେ ଯଦି ରିଙ୍କୁ ସିଂଙ୍କ ଭଳିଆ ଫିନିସର ଥାନ୍ତେ, ମେ ବି ଭାରତର ସ୍କୋର ଆଉ ଟିକେ ଅଧିକ ହୋଇପାରିଥାନ୍ତା। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ହଁ, ରିଙ୍କୁ ସିଂ ଏପର୍ଯ୍ୟନ୍ତ ତାଙ୍କର କିଛି ଭୁଲ ନାହିଁ। ଟିମ୍ ବାହାରେ ରହିବାର ତାଙ୍କର କୌଣସି ବି ଭୁଲ ନାହିଁ, କାରଣ ପରିସ୍ଥିତି ଏମିତି ହୋଇଗଲା, ପରିବାର କାରଣରୁ ତାଙ୍କୁ ଯିବାକୁ ପଡିଲା, ଯୋଉଥିପାଇଁ ସଞ୍ଜୁ ସାମସନ ଆସିଲେ ଟିମ୍ ଭିତରକୁ। ତେଣୁ ରିଙ୍କୁ ସିଂ ନିଜର ଭୁଲ ବିନା ବାହାରେ ବସୁନି। ତେଣୁ ରିଙ୍କୁ ସିଂଙ୍କୁ ହଁ, ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିପାରେ।
ଚିରଞ୍ଜୀବ, ଅନେକ ଏକ୍ସପର୍ଟ ଏକଥା ବି କୁହନ୍ତି ଯେ ବଡ଼ ଟୁର୍ଣ୍ଣାମେଣ୍ଟର ବଡ଼ ମ୍ୟାଚ୍ରେ ପ୍ଲେଇଂ 11ରେ ଚେଞ୍ଜ କରିବା ଏ ବଡ଼ ମୁସ୍କିଲ ଆଉ ବଡ଼ ରିସ୍କ।
ନିଶ୍ଚିତ, ମାନେ ୱିନିଂ କମ୍ବିନେସନ ସହିତ ସମସ୍ତେ ପ୍ରେଫର କରନ୍ତି କି ୱିନିଂ କମ୍ବିନେସନ ସହିତ ଯିବା ପାଇଁ, ଯୋଉଟା କି ଇଂଲଣ୍ଡ ବିପକ୍ଷ ମ୍ୟାଚରେ ବି ସୂର୍ଯ୍ୟକୁମାର ଯାଦବ ତାହା ହିଁ କରିଥିଲେ। ୱେଷ୍ଟଇଣ୍ଡିଜ ବିପକ୍ଷରେ ଯୋଉ ଟିମ୍ ଖେଳିଥିଲା, ଯେମିତି ପ୍ରଦର୍ଶନ କରିଥିଲା, ଯୋଉ ସେଇ ଜିନିଷ ସହିତ ହିଁ ଭାରତୀୟ ଦଳ ପୁଣି ଓହ୍ଲେଇଥିଲା ଇଂଲଣ୍ଡ ବିପକ୍ଷରେ। ଏବଂ ଦେଖନ୍ତୁ, ପ୍ରଦର୍ଶନ ଭଲ ହେଇଛି, ଭାରତ ଜିତିଛି, ଫାଇନାଲରେ ପ୍ରବେଶ କରିଛି ଏବଂ ଫାଇନାଲରେ ଯାଇକି ଚେଞ୍ଜେସ୍ କରିବା, ଏଠି ଦୁଇଟି ସ୍କୁଲ ଅଫ ଥଟ୍ ଅଛି। ଗୋଟିଏ ସ୍କୁଲ ଅଫ ଥଟ୍ ଯୋଉଟା ଆପଣ କହୁଛନ୍ତି, ଯୋଉଟା ମୁଁ ବି ବିଶ୍ୱାସ କରେ କି ୱିନିଂ କମ୍ବିନେସନ ସହିତ କୌଣସି ପ୍ରକାରର ଚେଞ୍ଜେସ୍ କରିବା କଥା ନୁହଁ, ସେଇ କମ୍ବିନେସନ ସହିତ ହିଁ ଯିବା କଥା। ସେଟା ଗୋଟେ ଦୃଢତା ଦେଖେଇବ, ଗୋଟେ କନସିଷ୍ଟେନ୍ସି ଦେଖେଇବ ଟିମର କି ହଁ, ଆମେ ଏଇ ଖେଳାଳି ମାନଙ୍କ ଉପରେ ବିଶ୍ୱାସ କରୁଛୁ, ଏଇ ଏକାଦଶ ଉପରେ ଭରସା ରଖିଛୁ, ଏଇ ଏକାଦଶ ସହିତ ହିଁ ଆମେ ଯିବୁ। ଆଉ ଗୋଟେ ସ୍କୁଲ ଅଫ ଥଟ୍ କହୁଛି କି ନାଇଁ, ଫାଇନାଲରେ ଅଛି, ଗୋଟେ କାହାକୁ ଏକ୍ସ ଫ୍ୟାକ୍ଟର ହିସାବରେ ଖେଳେଇବା। ଯେମିତି କି ଆପଣ ଦେଖନ୍ତୁ, ପରିସ୍ଥିତି କାରଣରୁ 2007କୁ ମୁଁ ଆପଣଙ୍କୁ ଫେରେଇ ନେବାକୁ ଚାହୁଁଛି। ପରିସ୍ଥିତି କାରଣରୁ ୟୁସୁଫ ପଠାନଙ୍କୁ ଫାଇନାଲରେ ଖେଳିବାକୁ ଗୋଟେ ସୁଯୋଗ ମିଳିଥିଲା। ସେ ବହୁତ କମ ରନ୍ କରିକି ପାକିସ୍ତାନ ବିରୁଦ୍ଧରେ ଆଉଟ୍ ହୋଇଯାଇଥିଲେ ସତ, କିନ୍ତୁ ଗୋଟେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ଭଳିଆ ଥିଲା। ସେଇଭଳିଆ ଜିନିଷ ଆମେ 2011 ଫାଇନାଲରେ ବି ଦେଖିଛେ। ମହେନ୍ଦ୍ର ସିଂ ଧୋନି ପରେ ଆସିକି କହିଥିଲେ କି ମତେ ଟସ୍ରେ ପ୍ରେଜେଣ୍ଟେସନରେ ଆସିକି କହିଥିଲେ କି ଯଦି ଆମେ ହାରି ଯାଇଥାନ୍ତୁ, ତାହେଲେ ମୋ ବିରୁଦ୍ଧରେ ବହୁତ ଜିନିଷ ପଚରା ହେଇଥାନ୍ତା। ଏବେ ଆମେ
ଚିରଞ୍ଜୀବ, ଏହି ଟୁର୍ଣ୍ଣାମେଣ୍ଟରେ ଆପଣ ଦେଖୁନାହାନ୍ତି, ସଞ୍ଜୁଙ୍କୁ ନେଇକି ବି ସୂର୍ଯ୍ୟକୁମାର ଯାଦବ ଏତିକି ସିରିୟସ୍ ନଥିଲେ ଯେତେ ଅଭିଷେକ ଶର୍ମାଙ୍କୁ ନେଇକରି ଏବେ ଅଛନ୍ତି। ଯଦି ସଞ୍ଜୁ ସାମସନଙ୍କୁ ଭରସା କରିଦିଆଗଲା ଏବଂ ସେ ନିଜେ କ୍ଲିକ୍ କଲେ, ଏଇ ଜାଗାରେ ରିଙ୍କୁଙ୍କୁ କାହିଁକି ଥରେ ଏଣ୍ଟ୍ରି ମିଳିବନି?
ସେଇ ଜିନିଷ ମାନେ ସେଇ ସ୍କୁଲ ଅଫ ଥଟ୍ ହିସାବରେ ଦେଖିଲେ ରିଙ୍କୁ ସିଂଙ୍କୁ ଗୋଟେ ସୁଯୋଗ ମିଳିବା କଥା, ଗୋଟେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ହେଇପାରିବ, ଗୋଟେ ଏକ୍ସ ଫ୍ୟାକ୍ଟର ପ୍ଲେୟାର। ଭାରତକୁ ଗୋଟେ ଭଲ ଫିନିଶର ଆବଶ୍ୟକତା ଅଛି। ଶିବମ ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଟିକେ ଅଧିକ ଚାପ ପଡିଯାଉଛି। ରିଙ୍କୁ ସିଂ ଯଦି ଲୋଅର ଅର୍ଡରରେ ଗୋଟିଏ ଲେଫ୍ଟ ହ୍ୟାଣ୍ଡେଡ ଅପସନ ରହିବ ଦ୍ୟାନ୍ ଟପ୍ ଅର୍ଡର, ତେଣୁ ଆଉ ଗୋଟେ ବି ଭଲ ଜିନିଷ ହବ। ତେଣୁ ଏ ସବୁ ଜିନିଷ ଦେଖିକି ମହମ୍ମଦ କୈଫ ଦେଖନ୍ତୁ, ମହମ୍ମଦ କୈଫ ବି ଉତ୍ତରପ୍ରଦେଶରୁ ଆସନ୍ତି, ରିଙ୍କୁ ସିଂ ବି ଉତ୍ତରପ୍ରଦେଶରୁ ଆସନ୍ତି। ମହମ୍ମଦ କୈଫ ଦେଖିଛନ୍ତି ଡୋମେଷ୍ଟିକ ସର୍କିଟରେ ରିଙ୍କୁ ସିଂଙ୍କର ଷ୍ଟ୍ରଗଲ ଦେଖିଛନ୍ତି, ରିଙ୍କୁ ସିଂଙ୍କର ନିଜ ଡେଡିକେସନ ଦେଖିଛନ୍ତି, ଯୋଉ ଡେଡିକେସନ ସହିତ ରିଙ୍କୁ ସିଂ ଆଜି ଏଇ ପରିସ୍ଥିତିରେ ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି, ଯୋଉଟା ସେ ପହଞ୍ଚିଛନ୍ତି। ତେଣୁ ଏ ସବୁ ଜିନିଷକୁ ନେଲେ ବୋଧହୁଏ ଟିମ୍ ଇଣ୍ଡିଆ ଭାବିପାରେ କି ହଁ, ରିଙ୍କୁ ସିଂ ଆଜି ପ୍ରେସ କନଫରେନ୍ସ ପରେ, ଆଜି ଯେତେବେଳେ ପ୍ରି ମ୍ୟାଚ୍ ପ୍ରେସ କନଫରେନ୍ସ ହବ ବା ଯେତେବେଳେ ନେଟ୍ ପ୍ରାକ୍ଟିସ ପାଇଁ ପଡିଆକୁ ଓହ୍ଲାଇବେ ଖେଳାଳି, ଗୌତମ ଗମ୍ଭୀର, ସୀତାଂଶୁ କୋଟକ, ଏଣ୍ଟାୟାର ଟିମ୍ ମ୍ୟାନେଜମେଣ୍ଟ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ମିଶିକି ଗୋଟେ ବହୁତ ବଡ ନିଷ୍ପତ୍ତି ତାଙ୍କୁ ନେବାକୁ ପଡିବ କି ଅଭିଷେକ ଶର୍ମା ଖେଳିବେ ନା ରିଙ୍କୁ ସିଂ ଖେଳିବେ। ଏବଂ ତାପରେ ନିଷ୍ପତ୍ତି କି ଓପନିଂ କମ୍ବିନେସନ ଯଦି ଅଭିଷେକ ଶର୍ମା ଖେଳୁନାହାନ୍ତି, ତାହେଲେ ସଞ୍ଜୁ ସାମସନ ଏବଂ ଇଶାନ କିଶନଙ୍କ ସହିତ ଯଦି ଓପନ କରିବାକୁ ଯାଉଛନ୍ତି, ତାହେଲେ ତିଲକ ବର୍ମା 3 ନା ସୂର୍ଯ୍ୟକୁମାର ଯାଦବ 3। ଏ ସବୁ ଜିନିଷକୁ ନେଇକି ଆଜି କଳ୍ପନା ଜଳ୍ପନା ଜାରି ରହିବ। ମତେ କିନ୍ତୁ ଲାଗୁଛି ଯୋଉ ମାଇଣ୍ଡସେଟ୍ ସହିତ ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ ଯାଇଛନ୍ତି, ବୋଧହୁଏ ଭାରତୀୟ ଦଳ ସେମ୍ କମ୍ବିନେସନ ସହିତ ଯିବ, ସେମ୍ ୱିନିଂ କମ୍ବିନେସନ ସହିତ ଯିବ। ଏବଂ କେବଳ ରିଙ୍କୁ ସିଂ ନୁହେଁ, ଉତ୍ତରପ୍ରଦେଶର ଆଉ ଗୋଟେ ଖେଳାଳି ବି ଅପେକ୍ଷା କରୁଛି ନିଜ ଚାନ୍ସ ପାଇଁ, ସେ ହେଉଛନ୍ତି କୁଲଦୀପ ଯାଦବ। କିନ୍ତୁ କୁଲଦୀପ ଯାଦବ ଆଉ ରିଙ୍କୁ ସିଂଙ୍କୁ ଯଦି ଆସିବାର ଅଛି, ସେ ଆଉ ଦୁଇ ଜଣ ଟପରେ ଥିବା ଖେଳାଳି, ଅଭିଷେକ ଶର୍ମା ବ୍ୟାଟ୍ସମ୍ୟାନ ରାଙ୍କିଙ୍ଗ ହିସାବରେ ନମ୍ବର 1, ଆଉ ବରୁଣ ଚକ୍ରବର୍ତ୍ତୀ ବୋଲିଂ ରାଙ୍କିଙ୍ଗ।
ଆମେ ଅପେକ୍ଷା କରିବା ଆସନ୍ତାକାଲିକୁ ଦଳରେ କ'ଣ ପରିବର୍ତ୍ତନ ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିରଞ୍ଜୀବ, ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଇଥିଲେ। ଏ ଖବର ସମ୍ପର୍କରେ ସେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।